ତ hi guys, back to my new vlog. ତ ଫାଇନାଲି ଆମେ ବାହାରି ସାରିଛୁ ଯିବା ପାଇଁ, ମାନେ ଏବେ ବାହାରିନୁ, ଆଉ ଅଳ୍ପ ସମୟ ଭିତରେ ବାହାରି ପଡ଼ିବୁ, ମାନେ ପାଣି ଢାଳିବା ପାଇଁ ଯିବୁ କପିଳାସର। ଆଉ ଏବେ ବର୍ତ୍ତମାନ ବର୍ଷା ହେଇସାରିଛି, ମାନେ ସବୁ ମାନେ ନଣ୍ଡମଣ୍ଡ ହେଇସାରିଛି, ସବୁ କାଦୁଅ କରିଦେଇଛି ଚାରିଆଡ଼େ ବର୍ଷା। ଦେଖିପାରୁଥିବେ ଚାରିଆଡ଼େ ବର୍ଷା। ମଧ୍ୟ ଫାଇନାଲି ଆମର ମାଇକ୍ ବି ମଧ୍ୟ ମାନେ ସେଠି ଡିଜେ ସେଟ୍ ମଧ୍ୟ ହେଇସାରିଛି। ଆମର ଯେଉଁ ଯିବା ପାଇଁ, ମାନେ କପିଳାସର ପାଣି ଢାଳିବା ପାଇଁ ସବୁ ମଧ୍ୟ ମାନେ ରେଡ଼ି ହେଇସାରିଛି। ଆମେ ଯେଉଁ ଯିବୁ, 41 ଜଣ ଯିବୁ ଆମେ ସବୁ ସାଙ୍ଗ ପିଲା ହାରି, ସମସ୍ତେ ମଧ୍ୟ ରେଡ଼ି ହେଇସାରିଛି। ଆଉ ସେମାନେ ମଧ୍ୟ ଏବେ ଯାଇଥିଲେ, ଗାଡ଼ି ଫାଡ଼ି ସଜେଇକି ଆସିଲେ, ଡିଜେ ଗାଡ଼ିକୁ ସାଙ୍ଗରେ ନେଇକି ଆସିଲେ। ଡିଜେ ଗାଡ଼ି ଆପଣମାନେ ଶୁଣିପାରୁଥିବେ, ଡିଜେ ଗାଡ଼ିରେ ସାଉଣ୍ଡରେ ମଧ୍ୟ ବାଜୁଛି। ଆଉ ଏବେ ମୋତେ ମୁଁ ମଧ୍ୟ ଗାଁରେ ଅଛି, ଗାଁରେ ମାନେ ଘରେ ଅଛି। ବର୍ତ୍ତମାନ ବର୍ଷା ହେଇସାରିଛି, ଟୋଟାଲ କାଦୁଅ ହେଇସାରିଛି ସାଇଡ଼୍ରେ। ଆଉ ଦେଖିପାରୁଥିବେ ଟୋଟାଲ ମେଘୁଆ ମେଘୁଆ ପାଗ, ପାଗ ବି ବହୁତ ଭଲ ହେଇଛି। ଆଉ ଏବେ ମଧ୍ୟ ମୋ ମାଳି ଫାଳି ଗୁଥା ସବୁ ସରିଲା, ସବୁ ମାଳି ଫାଳି ସବୁ ରେଡ଼ି କରିକି ଓକେ କରିଦେଇଛି। ଆଉ ଏବେ ବର୍ତ୍ତମାନ ଯିବି ଗାଧେଇବା ପାଇଁ, ସବୁ ଗା ଫା ଧୋଇକି ଗାଧେଇ ଆରି ସବୁ ରେଡ଼ି ହେଇକି ଯିବା ବାଉଁକି ଫାଉଁକି ନେଇକି ପ୍ରଭୁଙ୍କ ପାଖକୁ, ବାବାଙ୍କ ଦର୍ଶନ ପାଇଁ ଯିବୁ ଏବେ ବର୍ତ୍ତମାନ କପିଳାସର। ଆଉ କପିଳାସରରେ କ'ଣ କ'ଣ ସବୁ ସେଠି ଚାଲିଛି, ସବୁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, କିନ୍ତୁ ଫାଇନାଲ ଭିଡ଼ିଓ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ଯିଏ ମଧ୍ୟ ନୂଆ ନୂଆ ମୋ ଚ୍ୟାନେଲରେ ଅଛି, ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ବାଇ ରହୁଛି, ପୁଣି ଦେଖା ହବ କପିଳାସରରେ ଡିଜେ ସେଟ୍ ପାଖରେ। ତ ଲାଇକ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି, ବାଏ।
ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ମାଇକ୍ ସେଟ୍ ପାଖରେ। ଦେଖିପାରୁଥିବେ ଟୋଟାଲ ସମସ୍ତେ ଭକ୍ତମାନେ ଆମର ଅଛି। ଦେଖିପାରୁଥିବେ ଟୋଟାଲ ଏଠି ଆମର ବ୍ୟାନର ସହିତ ଫଟୋ ଉଠା ହେବ ବୋଲି ଗୋଲ କରିକି ସମସ୍ତଙ୍କୁ ଧାଡ଼ିରେ ଛିଡ଼ା ହେବା ପାଇଁ କହୁଛି। ଦେଖିପାରୁଥିବେ ସମସ୍ତେ ଏବେ ଧାଡ଼ିରେ ଛିଡ଼ା ହେବା ପାଇଁ ବ୍ୟବସ୍ଥା ଚାଲିଛି। ସମସ୍ତେ ଛିଡ଼ା ହେଇଗଲେ ଆମର ଫଟୋ ସବୁ ଉଠିବ, କାହିଁକିନା ଆମର ଭକ୍ତମାନଙ୍କ ଯେତେ ଜଣ ଯାଇଛି।
ତ ଫାଇନାଲ ଦେଖିପାରୁଥିବେ ଆମେ ଆସିକି ପୋଲ ଉପରେ ଛିଡ଼ା ହେଇଛୁ। ସାଇଡ୍ରେ ମଧ୍ୟ ପାହାଡ଼ ଅଛି, ଦେଖିପାରୁଥିବେ। ଆଉ ଏମାନେ ମଧ୍ୟ ଅଛି ସାଇଡ୍ରେ, ଦେଖିପାରୁଥିବେ। ବିକାଶ ଭାଇ ଅଛି, ବିକାଶ ଭାଇ ପୁରା ମାନେ ମୁଣ୍ଡ ଦେଇକି ତାର ଗଳି ପଡ଼ିଛି, ସେ ଆଉ ନାହିଁ।
ନାଇଁ, ହାଲତ ଖରାପ ହେଇଗଲାଣି।
ଦେଖିପାରୁଥିବେ ଫାଇନାଲ ଉପରେ ପାହାଡ଼ ଅଛି, ଦେଖିପାରୁଥିବେ ସାଇଡ୍ରେ। ଆମେ ପୋଲ ଉପରେ ବର୍ତ୍ତମାନ ଅଛୁ। ପୋଲ ଏ ସାଇଡ୍ରେ ଆମର ଗାଡ଼ି ଏରି ସବୁ ଅଛି, ଦେଖିପାରୁଥିବେ। ଆମ ଗାଡ଼ି ସବୁ ଟୋଟାଲ ବ୍ୟାନର ଫ୍ୟାନର ମଡ଼ା ହେଇଛି ଆମ ଗାଡ଼ିରେ, ଦେଖିପାରୁଥିବେ। ଯିବୁ ଆମ ରୋଷେଇ ଫୋଷେଇ ପାଇଁ, ଆଉ ସବୁ ଆସୁଛି ସେମାନେ ମଧ୍ୟ, ଦେଖିପାରୁଥିବେ। ଆମେ ଏଠୁ ଗଲା ପରେ ଯିବୁ।
ବ୍ୟାଟେରୀ ହେଲା, ଠେଲି ଦେଲା, ଠେଲି ହେଲାନି।
ତ ଆମ ଗାଡ଼ି ଭିତରେ ରୋଷେଇ କାମ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି। କଣଟା କଣ ହେଲା? ଆଉ ବାଟରେ ଆମେ ପାଣି ଉଠେଇବୁ ସେଇ ନଈରେ ପାଣି ଉଠେଇକି ଯିବୁ।
ତ ଆପଣମାନେ ଫାଇନାଲ ଦେଖିପାରୁଥିବେ ଆମର ରୋଷେଇ କାର୍ଯ୍ୟକ୍ରମ ପାଇଁ। ଦେଖିପାରୁଥିବେ ଆମେ ବର୍ତ୍ତମାନ ଆସିଛୁ କୂଅକୁ ପାଣି ଉଠେଇକି ନେଇଯିବୁ, ମାନେ ରୋଷେଇ ପାଇଁ। ଏଠି ଟିକେ ଟ୍ୟୁବୱେଲ୍ ଏଠି ପାଖରେ କେଉଁଠି ବି ନାହିଁ, ବହୁତ ଦୂର ବାଟକୁ ଯିବାକୁ ପଡ଼ିବ। ଫାଇନାଲି ଆମେ ପଳେଇ ଆସିଛୁ, କୂଅକୁ ଉଠେଇବୁ। ତ କୂଅରେ ଦେଖିପାରୁଥିବେ କେତେ ଖାଲ ଅଛି, ଦେଖିପାରୁଥିବେ ଆମର ବାଲ୍ଟି ଯାଉଛି ଦୌଡ଼ା ଦେହରେ ବନ୍ଧା ହେଇକି, ଦେଖିପାରୁଥିବେ। ଆଉ ସେଠି ପାଣି ତା ଦେହରେ ଫୁଲ୍ ହେଲା ପରେ ଆମେ ଉପରକୁ ଟାଣିକି ପୁଣି ଆମେ ଉପରେ ଯେଉଁ ଆମର ଡ୍ରମ୍ ଅଛି, ଡ୍ରମ୍ ଦେହରେ ଫୁଲ୍ କରିକି ଆମେ ନେଇଯିବୁ, ମାନେ ଭାତ ବସିବ, ତରକାରୀ ଏଠି ହେବ, ସେଠିକି ଆମେ ନେଇଯିବୁ। ଦେଖିପାରୁଥିବେ ପାଣି ବାଲ୍ଟି ଉପରକୁ ଆସି ସାରିଲାଣି। ଦେଖିପାରୁଥିବେ ପାଣି ବାଲ୍ଟି, ଦେଖିପାରୁଥିବେ କୂଅ କେତେ ଖାଲ ଅଛି, ଦେଖିପାରୁଥିବେ। ଆମେ ସେଠି ଡ୍ରମ୍ ହଣ୍ଡା ବସିଛି, ହଣ୍ଡା ଦେହରେ ଢଳା ହେବ। ହଣ୍ଡା ଦେହରେ ଢଳା ହେଇସାରିଲା ପରେ ଯିବ ସେପଟକୁ। ଦେଖିପାରୁଥିବେ ଭାଇମାନେ ସମସ୍ତେ ଦେଖୁଛି, ସଫଳ ଫଫଳ କିଏ କ'ଣ ଖାଇଦେଉଛି ନାହିଁ, ବାର ଫାର କରିକି ସବୁ ସଫଳ ଫଫଳ ସବୁ ଉଡ଼େଇ ଦେଉଛି। ଗଞ୍ଜେଇ ଧୂଆଁ ମାନେ ଗଞ୍ଜେଇ ମାଡ଼ ପୁରା ଫୁଲ୍ ଚାଲିଛି। ଆଉ ଦେଖିପାରୁଥିବେ ଆମର ସେଠି ଉପରେ ମଧ୍ୟ ମାନେ ଆମ ଗାଡ଼ି ଛିଡ଼ା ହେଇଛି, ଆଉ ସାଇଡ଼୍ରେ ମଧ୍ୟ ବସ୍ତି ଅଛି। ତ ଆପଣମାନଙ୍କୁ ଦେଖେଇବି ଯେଉଁ ବସ୍ତିଟା, ମାନେ ଏଠି ବାଲ୍ଟି ନଥିଲେ ଆମେ ଯାଇକି ସେଇ ମାନେ ସାଇଡ଼୍ରେ ଦେଖିପାରୁଥିବେ ଭାଉଜ ଯାଉଛି, ସେଇ ଭାଉଜ ପାଖରୁ ଆମେ କହିଲା ମାତ୍ରେ ରସି ଆଉ ବାଲ୍ଟି ଆଣିକି ଦେଲେ। ଆମେ ସେଇ ବାଲ୍ଟି ରସି ଦେହରେ ସାହାଯ୍ୟରେ ଆମେ ପାଣି କୂଅ ଦେହରେ ଉଠାଉଛୁ। ଦେଖିପାରୁଥିବେ ସାଇଡ଼୍ରେ ବସ୍ତି ମାନେ ଘର ଅଛି, ମାନେ ଲୋକ ବି ଏଠି ରହିବା କରନ୍ତି। ଏଇ ପାଣି ମଧ୍ୟ ସେମାନେ ନେଇକି ପିଉଛି। ଏଠି ଟ୍ୟୁବୱେଲ୍ର ସୁବିଧା ନାହିଁ, ଟ୍ୟୁବୱେଲ୍ ସୁବିଧା ଅସୁବିଧା ଅଛି, ମାନେ ଟିକେ ଦୂର ବାଟକୁ ଯିବାକୁ ପଡ଼ିବ ଟ୍ୟୁବୱେଲ୍ ପାଇଁ। ତ ଦେଖନ୍ତୁ, ଆଉ ଏଠି ଏଇସବୁ ଭିଉ ଆପଣମାନଙ୍କୁ ଦେଖେଇଲି।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଉଠି ସାରିଲୁଣି ପାହାଚରେ। ଦେଖିପାରୁଥିବେ, 1352 ପାହାଚ ଯେଉଁଟା କୁହନ୍ତି, ଦେଖିପାରୁଥିବେ, ତା ଦେହରେ ଆମେ ଉଠିବାରେ ଲାଗିଛୁ। ଆଉ ଆମର ଯେଉଁ ଲୋକମାନେ ଆସିଥିଲେ, ମାନେ ଆମର ଯେଉଁ ସାଙ୍ଗରେ ଯେଉଁ ଭକ୍ତମାନେ ଆସିଥିଲେ ଆମ ଗାଁରୁ, ସେମାନେ ମଧ୍ୟ ଦୁଇ ଚାରି ଜଣ ଢାଳି ଦେଇକି ବାବାଙ୍କ ପାଖରୁ ରିଟର୍ନ ମାରି ସାରିଲେଣି, ମାନେ ଗାଡ଼ି ପାଖକୁ। ଆମେ ବର୍ତ୍ତମାନ ହାଫ୍ରୁ ଉର୍ଦ୍ଧ୍ୱ ପଳେଇ ସାରିଛୁ। ମାନେ ପୁଣି ଦେଖିପାରୁଥିବେ, ତଳକୁ ମୁଁ ଡାଉନ୍ କରି ଦେଖାଉଛି କେତେ ଡାଉନ୍, ମାନେ ବହୁତ ଡାଉନ୍। ତଳକୁ ଦେଖିଲା ମାନେ ବହୁତ ଡର ମାରୁଛି। ଆଉ ଆମେ ମାନେ ଉପରକୁ ବି ଉଠୁଛୁ, ଦେଖିପାରୁଥିବେ। ଆମ ସାଙ୍ଗରେ ବର୍ତ୍ତମାନ ତିନି ଜଣ ଚାରି ଜଣ ଅଛି ମୋ ସାଙ୍ଗରେ। ଦେଖିପାରୁଥିବେ, ଏ ଟୋଟାଲ ଏ ହାଇଟ୍ ଦେଖନ୍ତୁ କେମିତି କ'ଣ, ମାନେ ହାଇଟ୍ ଟୋଟାଲ ସାଇଡ଼୍ରେ କିଛି ନାହିଁ, ଗ୍ରିଲ୍ ଫ୍ରିଲ୍ ମାନେ ଧରିବା ପାଇଁ କିଛି ଜିନିଷ ନାହିଁ ଅଛି। ସେ ଲାଇନ୍ରେ ରହିଗଲା। ଏବେ ପୁରା ଆହୁରି ଉପରକୁ ଚଢ଼ିବାରେ ଲାଗୁଛି। ଦେଖିପାରୁଥିବେ କେତେ ମାନେ ଧୂଆଁ ଧୂଆଁ ଦେଖାଯାଉଛି ପାହାଡ଼। ଦେଖିପାରୁଥିବେ ହାଇଷ୍ଟ। ଆମେ ବୋଧେ ସେଇ ପାହାଡ଼କୁ ଯିବୁ ମୋତେ ଯାହା ଲାଗୁଛି। ବୁଲି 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 ଯାଉଛୁ। ଆଉ ଦେଖିପାରୁଥିବେ, ଟୋଟାଲ ମେଘୁଆ ମେଘୁଆ, ମାନେ ଧୂଆଁ, ମାନେ ଯେମିତି ଆମର କୁହୁଡ଼ି ହେଲେ ଯେଉଁ ଭଳିଆ ଧୂଆଁ ହୁଏ, ସେଇଭଳିଆ ଧୂଆଁ ପୁରା ଦେଖିପାରୁଥିବେ। ଆଉ ଗଛ ପଛ, ମାନେ ପବନ ବି ହାଲକା ହାଲକା ଏଠି ହେଉଛି। ପୁରା ମେଘୁଆଳି ପାଗ ଭଳିଆ ହେଇଛି। ଦେଖନ୍ତୁ, ଆମେ ପୁଣି ଷ୍ଟାର୍ଟ କଲୁ ଚଢ଼ିବା। ଦେଖିପାରୁଥିବେ, ମାନେ ସାଙ୍ଗରେ ପାଣି ରଖିକି ବି ଆମେ ଭିଡ଼ିଓ ବାଗଉଛୁ ଆପଣମାନଙ୍କୁ କିଛି ଦେଖାଇବା ପାଇଁ, ଦେଖିପାରୁଥିବେ। ଆଉ ବାବାଙ୍କ ପାଖରେ ପାଣି ଢାଳି ସାରିଲା ପରେ ଆପଣମାନଙ୍କୁ ସେଠି ଯାହା ବି ମୁଁ ମାନେ ଚେଷ୍ଟା କରିବି ଦେଖାଇବା ପାଇଁ, ଯେତିକି ମୋ ପାଖରେ ସମୟ ହେବ, ମାନେ ଟାଇମ୍ ହେବ, ମୁଁ ଆପଣମାନଙ୍କୁ ସବୁ ଉପରେ ଦେଖେଇବି। ଦେଖନ୍ତୁ କ'ଣ ଦେଖିପାରୁଥିବେ, ଏତେ କେତେ ଡାଉନ୍ ଦେଖିପାରୁଥିବେ, କେତେ ହାଇଟ୍ରେ ଆମେ ଅଛୁ ଦେଖିପାରୁଥିବେ। ଦେଖନ୍ତୁ। ତ ମୁଁ ବର୍ତ୍ତମାନ ଫାଇନାଲି ପାଣି ଢାଳିକି ବାହାର ପଟକୁ ପଳେଇ ଆସିଛି, ଦେଖିପାରୁଥିବେ। ଆଉ ମୋର ବାହାର ପଟେ ରହିଛି ଚପଲ ଷ୍ଟାଣ୍ଡ, ମାନେ ପର ପେ ପ୍ରତି ନେଉଛି 5 ଟଙ୍କା। ଆଉ ଦେଖନ୍ତୁ, ଏଠି ବର୍ତ୍ତମାନ ଅଛି ଆମ ପାହାଚ, ମାନେ ଭିତରକୁ ଯିବା ପାଇଁ ମନ୍ଦିର ଭିତରକୁ, ଦେଖିପାରୁଥିବେ। ଆଉ ଅଛି ଏଠି ମଧ୍ୟ ଅଛି ସାଇଡ଼ରେ ଫୁଲ ଦୋକାନ, ମାନେ ବାବାଙ୍କର ଫେଭରାଇଟ୍ ଫୁଲ ଅଛି, ଦେଖିପାରୁଥିବେ। ଆଉ ଆପଣମାନେ ଯଦି ଭୋଗ ଫୋଗ ଡାଲା ଦେବାକୁ ଚାହାନ୍ତି, ଦେଖିପାରୁଥିବେ, ଭୋଗ ଦୋକାନ ବି ମଧ୍ୟ ସାଇଡ଼ରେ ଅଛି। ଭକ୍ତମାନେ ଦେଖିପାରୁଥିବେ, ଭକ୍ତମାନଙ୍କର ଭିଡ଼ ଲାଗିଛି ଭୋଗ ନେବା ପାଇଁ। ଦେଖିପାରୁଥିବେ, ଭୋଗ ପାଖରୁ ସବୁ ଅଛି, ଧୂପ ଫୂପ ସବୁ ଏଠି, ଦୀପ ହରି ସବୁ ମିଳିବ। ଆଉ ଆପଣମାନେ ଆସିଲା ମାନେ ମାଙ୍କଡ଼ ପ୍ରତି ଟିକେ ସାବଧାନ ରହିବେ। ଏଠି ମାଙ୍କଡ଼ ପ୍ରବଳ ଜୋରରେ ଅଛି। ଭୋଗ ନେବା ବେଳେ ମାଙ୍କଡ଼ ମାନେ ହାତରୁ ଛଡ଼େଇକି ନେଇଯାଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର। ଦେଖିପାରୁଥିବେ, ଟୋଟାଲ ଆମ ଉପରକୁ ଦେଖାଉଛି ମନ୍ଦିର କେମିତି କ'ଣ। ଦେଖିପାରୁଥିବେ ଭିଉଟା, ଚାରିପଟର ଭିଉ କେମିତି କ'ଣ ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଚାରିପଟରେ ଆମକୁ ବୁଲେଇକି ଦେଖୁଛି। ମାନେ ଏଠି ହାଲକା ହାଲକା ଟିକେ ବର୍ଷା ଭଳିଆ ହେଲାଣି, ମାନେ ବର୍ଷା ହେଇସାରିଛି ବୋଧେ ମତେ ଯାହା ଲାଗୁଛି। ଦେଖିବ, ଚାରିଆଡ଼େ ପୁରା ଓଦା ଓଦା, ମାନେ ଓଦା କରିଦେଇଛି ଆମର। ଦେଖିପାରୁଥିବେ, ଆମେ ସବୁ ଚାଲିଲୁ ଆଗ ପଟକୁ। ଦେଖିପାରୁଥିବେ ଆଗ ପଟରେ କେମିତି କ'ଣ ଚାଲିଛି ଦେଖିପାରୁଥିବେ। ଆଗକୁ ଚାଲନ୍ତୁ, ଆଗର କେମିତି କେମିତି ଚାଲିଛି, କ'ଣ ଚାଲିଛି ଆପଣମାନେ ଦେଖିବେ। ସାର୍ ମାନେ ସାଇଡ଼ରେ ଅଛି, ବସିଛନ୍ତି ସାର୍ ମାନେ, ଦେଖିପାରୁଥିବେ। ଆମେ ପାଣି ନେଇକି ଯାଉଛୁ, ମାନେ ପାଣି ତ ଢାଳିକି ଆମେ ସବୁ ବାବାଙ୍କ ପାଖରେ ଢାଳିକି ଆମେ କାର୍ଯ୍ୟକ୍ରମ ସାରି ଦେଇଛୁ। ଆଉ ଆମେ ଯାଉଛୁ ବର୍ତ୍ତମାନ ଆପଣମାନଙ୍କୁ ଦେଖିବା ପାଇଁ ଟିକେ ଭିତର ପଟକୁ ମୁଁ।
ଏ ନନା, ନନା କେ ପଇସାଟା ଦେଇ। ଟିକେ।
ତ ଦେଖିପାରୁଥିବେ, ଚାରିଆଡ଼େ ଭକ୍ତମାନଙ୍କର ଲାଇନ୍ ଲାଗିଛି। ଦେଖିପାରୁଥିବେ, ଚାରିଆଡ଼େ ଭକ୍ତମାନଙ୍କର ଲାଇନ୍, ପାଣି ନେଇକି ଆସିଛି ସବୁ ଭକ୍ତମାନେ। ଆଉ ଚାରିଆଡ଼େ ସବୁ ଦୋକାନ ମଧ୍ୟ ବସିଛି, ମାନେ ପୋଲିସ ଫୋର୍ସ ବି ମଧ୍ୟ ବୁଲୁଛି କେଉଁଠି କ'ଣ ଗଣ୍ଡଗୋଳ ପାଇଁ। ଦେଖିପାରୁଥିବେ, ଚାରିଆଡ଼େ ଦୋକାନ ପୁରା, ସେ ଲାଇନ୍ ମଧ୍ୟ ଅନ୍ଧାର ହେଇ ଆସିଛି ହାଲକା ହାଲକା, ଦେଖିପାରୁଥିବେ। ଆମେ କାହିଁକିନା ପାହାଡ଼ ଉପରେ ଯେହେତୁ ଅଛୁ, କାହିଁକିନା ଅନ୍ଧାର ଦୃଶ୍ୟ, ଟୋଟାଲ ଅନ୍ଧାର ଆଉ କୁହୁଡ଼ି ଭଳିଆ ମାଡ଼ି ଆସିଛି। ଦେଖିପାରୁଥିବେ ଚାରିଆଡ଼େ ଟୋଟାଲ। ଆପଣ ପଛପଟକୁ ଆହୁରି ଦେଖେଇବି, ରୁହନ୍ତୁ ଭିଡ଼ିଓରେ। ତ ଆପଣମାନେ ଦେଖିପାରୁଥିବେ, ଏଠି ମଧ୍ୟ ଅଛି ଦୀପ ଷ୍ଟାଣ୍ଡ। ଦେଖିପାରୁଥିବେ, ଆପଣମାନେ ଦୀପ ହେରି ଲଗେଇ ପାରିବେ। ଦେଖନ୍ତୁ, ଆପଣମାନେ ଚାଲନ୍ତୁ, ଉପରକୁ ନେଇକି ଯିବି। ଉପର ପଟ ଦେଖିଥିବେ, ଆମେ ଉପର ପାହାଚକୁ ଉଠି ଆସିଛୁ। ଦେଖନ୍ତୁ, ତଳକୁ ଦେଖାଉଛି, ଦେଖିପାରୁଥିବେ। ତଳ ସାଇଡ଼ରେ ଭକ୍ତମାନେ ସମସ୍ତେ ଅଛି, ସେଠି ମଧ୍ୟ ଘଣ୍ଟି ଆରି ଅଛି, ଦେଖିପାରୁଥିବେ। ଆଉ ଏ ସାଇଡ଼ରେ ଦେଖିପାରୁଥିବେ ଆପଣମାନେ, ଏଠି କେମିତି କ'ଣ ମାନେ ଲାଇନ୍ ଲାଗିଛି, ଭକ୍ତମାନେ ସମସ୍ତେ ଆସିଛି। ଦେଖନ୍ତୁ, ଏଠି ମଧ୍ୟ ଲାଇନ୍ ଲାଗି ସାରିଛି, ମାନେ ମନ୍ଦିର ଭିତରକୁ ଯିବା ପାଇଁ। ଆଉ ଉପର ପାହାଚ ଅଛି, ସେଠି ମଧ୍ୟ ମୋତେ ମ୍ୟାକ୍ସିମମ୍ ଯାହା ଲାଗୁଛି, 1000 ପାହାଚ ଉଠିଲା ପରେ ଆହୁରି ଉପରକୁ ଯାଇପାରିବେ। ଦେଖନ୍ତୁ, ଆପଣମାନେ ଯେତିକି ଦେଖେଇବା ମୋତେ ସମ୍ଭବ, ମୁଁ ସେତିକି ଦେଖେଇଛି, ବିଶେଷ କିଛି ଦେଖେଇ ପାରିନି। ଦେଖନ୍ତୁ, ଏଠି ମଧ୍ୟ ଲାଗିଛି। ଏଠି ଆମର ସବୁ ମାନେ କାର୍ଯ୍ୟକ୍ରମ ଚାଲିଛି ଏପଟର। ଦେଖନ୍ତୁ, ଏଇ ମନ୍ଦିର ଭିତରେ ସବୁ ଚାଲିଛି। ଆଉ ଏଠି ଯେଉଁ ମନ୍ଦିର ରହିଛି, ସବୁ ମାନେ ଯେଉଁ ଡିଜାଇନ ହେଇଛି, ଆପଣମାନଙ୍କୁ ଦେଖେଇବି। ମାନେ ଟୋଟାଲ କାଠରେ ଡିଜାଇନ ହେଇଛି ସେ ମନ୍ଦିର, ଆପଣମାନଙ୍କୁ ଏବେ ଦେଖେଇବି। ଦେଖନ୍ତୁ, ମୁଁ ମଧ୍ୟ ଉପର ଲାଇନରେ ଅଛି, ଦେଖିପାରୁଥିବେ। ଚାରିଆଡ଼େ ଦେଖନ୍ତୁ, ଏ ଚାରିଆଡ଼ରେ କେମିତି କ'ଣ ଭ୍ୟୁ ଆସୁଛି, ମନ୍ଦିର ଭ୍ୟୁ। ଆଉ ମନ୍ଦିର ବିଷୟରେ ମୁଁ କିଛି ବିଶେଷ ଜାଣିନି, ମୁଁ କେମିତି ବିଶେଷ କହିପାରିବିନି। ମୁଁ ଯେହେତୁ ମାନେ ବ୍ଲଗର କରେ, ମୁଁ ସେମିତି କିଛି ଯାହା ବି ମାନେ ବ୍ଲଗର ଦେଖିପାରୁଥିବେ, ସେମିତି କିଛି ଦେଖାଉଛି। ଆଉ ବିଶେଷ ଏ ମନ୍ଦିର ବିଷୟରେ ମୁଁ କିଛି ଜାଣିନି, ତ ସରି, ମୁଁ ଯେତିକି ଜାଣିଛି ସେତିକି କହୁଛି। ଦେଖନ୍ତୁ, ଏ ଚାରିଆଡ଼େ ଭ୍ୟୁ କେମିତି କ'ଣ ଆସୁଛି। ଦେଖନ୍ତୁ, ବହୁତ ଭଲ ଆସିଛି। ଦେଖିପାରୁଥିବେ, ଟୋଟାଲ ସାଇଡ୍ ମାନେ ମା ମାଉସୀ ମାନେ, ଭକ୍ତମାନେ ଯିଏ ଆସିଛନ୍ତି ମଧ୍ୟ ଫଟୋ ଭିଡ଼ିଓ ଫିଡ଼ିଓ ବାଗେଇବାରେ ଲାଗିଛି ସେମାନେ ତାଙ୍କର। ଦେଖିପାରୁଥିବେ ମନ୍ଦିର ସାଇଡ୍, ଟୋଟାଲ ମନ୍ଦିର ଲୁକ୍ ଦେଖିପାରୁଥିବେ, ବହୁତ ଭଲ ଆସିଛି ମନ୍ଦିର ଫନ୍ଦିର ଭିଡ଼ିଓ ଫିଡ଼ିଓ। ଆଉ ଦେଖିପାରୁଥିବେ, ଏଠି ଗୋଟେ ମାନେ କୂଅ ଭଳିଆ ଅଛି, ମାନେ ପାଣି ଆସୁଛି ଝରଣାର ମଧ୍ୟ ମୋତେ ଯାହା ଲାଗୁଛି। ସିଡ଼ି ଅଛି, ଦେଖିପାରୁଥିବେ ଏ ସାଇଡ୍ର। ଆଉ ଏଠି ଅଛି, ଆଉ ଦେଖନ୍ତୁ, ଏ ସାଇଡ଼୍ରେ ଆପଣମାନଙ୍କୁ ନେଇକି ଯାଉଛି। ଏ ସାଇଡ଼୍ରେ କ'ଣ ଅଛି ଦେଖିପାରୁଥିବେ। ଏଠି ମଧ୍ୟ ସେଇଭଳିଆ ଦେଖିପାରୁଥିବେ, ପାଣି ଦେଖିପାରୁଥିବେ, ପାଣି ଯାଉଛି, ଆଉ ବର୍ଷା ମଧ୍ୟ ବି ପଡ଼ୁଛି। ଆଉ ଏପଟରେ ଭକ୍ତମାନେ, ଆପଣମାନେ ଯେଉଁ ମନ୍ଦିର କଥା କହିଥିଲେ, ଦେଖନ୍ତୁ, ଏଇ ମନ୍ଦିର ଟୋଟାଲ ମାନେ କାଠରେ ଡିଜାଇନ ହେଇଛି। ଦେଖିପାରୁଥିବେ, ଟୋଟାଲ କାଠ ମନ୍ଦିର। ଦେଖନ୍ତୁ, ଆପଣମାନଙ୍କୁ ଭଲ ଭାବରେ ଦେଖାଉଛି, ଦେଖିପାରୁଥିବେ। ଟୋଟାଲ ଚାରିଆଡ଼େ ଯେଉଁ ଡିଜାଇନ ହେଇଛି, ଯେଉଁ ଡିଜାଇନ ଟୋଟାଲ କାଠରେ ଡିଜାଇନ ହେଇଛି। ତ ତଳଠୁ ଉପର ଯାଏ ଟୋଟାଲ କାଠ ହିଁ ଫିଟିଂ। ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ବାହାର ପଟକୁ ଆସିସାରିଛି। ଦେଖିପାରୁଥିବେ ବାହାର ପଟର ଭ୍ୟୁ। ଦେଖନ୍ତୁ ବାହାର ପଟର ଭ୍ୟୁ, ଆପଣମାନେ ନିଶ୍ଚୟ ମୋତେ କହିବେ କେମିତି କ'ଣ ଲାଗୁଛି ଭ୍ୟୁ। ମୁଁ ତ ଉପରକୁ ଚଢ଼ି ସାରିଛି। ଦେଖନ୍ତୁ ଉପର ପଟରେ କେମିତି କ'ଣ ଚାଲିଛି। ଆଉ ଆଗକୁ ମଧ୍ୟ ଯିବୁ, ଆଗକୁ କ'ଣ କ'ଣ ଚାଲିଛି ଆପଣମାନଙ୍କୁ ସବୁ ଦେଖେଇବୁ। ଆଗକୁ ଚାଲନ୍ତୁ, ଆଗକୁ ଯିବା। ଦେଖିପାରୁଥିବେ ଏ ସାଇଡ଼ରେ ଅଛି ଆମ ମନ୍ଦିର। ଏଟା ଶିବ ପାର୍ବତୀଙ୍କ ମନ୍ଦିର ହେଇଥିବ ବୋଧେ, ମୁଁ ଜାଣିନି ବିଶେଷ। ଦେଖିପାରୁଥିବେ। ଆଉ ମଧ୍ୟ ସେପଟକୁ ଲାଇନକୁ ଯିବା। ଦେଖିପାରୁଥିବେ ସେପଟେ ମଧ୍ୟ ଲାଇନକୁ ଚାଲନ୍ତୁ, ସେପଟ ଲାଇନରେ କ'ଣ କେମିତି ଚାଲିଛି ଦେଖିବା ସେପଟ ଲାଇନ। ତ ଫାଇନାଲି ଆମେ ଯିବା ସେପଟକୁ। ଦେଖିପାରୁଥିବେ ଏପଟରେ ମଧ୍ୟ ଦୀପ ନେଇକି ବସିଛି। ଦେଖିପାରୁଥିବେ ଏଟା ହେଉଛି ମନ୍ଦିର, କି ମନ୍ଦିର ନାଁ ଜାଣିନି, ଆପଣମାନଙ୍କ ନାଁ ଜାଣିଲେ ଏବେ ମଧ୍ୟ କହୁଛି। ଦେଖନ୍ତୁ ମା ଭୁବନେଶ୍ୱରୀ ମନ୍ଦିର, ମୁଁ ନାଁ ଜାଣିନଥିଲି। ଚାଲନ୍ତୁ ଭୁବନେଶ୍ୱର ମନ୍ଦିରକୁ ଯିବା। ଦେଖିପାରୁଥିବେ ଏଇଟା ହେଉଛି ମା ଭୁବନେଶ୍ୱରୀ ମନ୍ଦିର। କିଛି ଭିଡ଼ିଓ ଆସୁନି, ଅନ୍ଧାର। ଦେଖିପାରୁଥିବେ ଅନ୍ଧାର ଅନ୍ଧାର ଦିଶୁଛି। ଦେଖିପାରୁଥିବେ ସାଇଡ଼ରେ ମଧ୍ୟ ମାଙ୍କଡ଼ ତ ଛୁଆକୁ ନେଇକି ଯାଉଛି। ଆଉ ଏଠି ନେମ୍ବୁ ପାଣି, ମାନେ ଯଦି ଥକି ପଡ଼ିଥିବ, ହାଲିଆ ହେଇଥିବ, ନେମ୍ବୁ ପାଣି ଅଛି, ୱାଟର ବୋତଲ ଅଛି। ତ ଆପଣମାନେ ଦେଖିପାରୁଥିବେ ସାଇଡ଼ରେ ଲେଖା ଅଛି ଦେବସଭା ସୀତାଙ୍କ ଏନ୍ତୁଡ଼ିଶାଳ 20 ମିନିଟ୍, ମାନେ ଯୋଉ ଯିବା ପାଇଁ। କିନ୍ତୁ 20 ମିନିଟ୍ ଯାଇ ହେବନି, ମାନେ ଏତେ ଠିଆ ସିଡ଼ି, ମାନେ ଚଢ଼ିକି ଯାଇ ହେବନି, ଥକା ଲାଗିଯିବ ଆପଣମାନଙ୍କୁ, ଥକା ଲାଗିଯିବ। ଆଉ ଆପଣମାନେ ଯିଆଡ଼େ ଯିବେ ମଧ୍ୟ ସିଆଡ଼େ ମଧ୍ୟ ଆପଣମାନଙ୍କୁ ରେଡ୍ କଲର୍ରେ ଲେଖା ହେଇକି ମାନେ ତୀର ଚିହ୍ନ ଦେଇଦେବେ। ଦେଖିପାରୁଥିବେ ଆପଣମାନେ ପଡ଼ିବେ ଫାଇନାଲ ମାନେ ଯିବେ। ଆଉ ଯେଉଁଟା କହିଲେ 20 ମିନିଟ୍ ଲାଗିବ, କିନ୍ତୁ ସତରେ 20 ମିନିଟ୍ ଯାଇ ହେବନି, ବହୁତ ଥକା ଲାଗିଯିବ। ଦେଖିପାରୁଥିବେ ମୁଁ ତଳକୁ ଆସିକି ଉପରେ ଭ୍ୟୁ ଦେଖାଉଛି। ଦେଖିପାରୁଥିବେ ସାଇଡ଼ରେ ମାନେ ନନା ଅଛି। ଦେଖିପାରୁଥିବେ ଉପର ସାଇଡ଼ରେ ବି ନନା ଅଛି। ଆଉ ଫାଇନାଲି ଏବେ ଜୋର ବର୍ଷା ପକେଇଲା। ଦେଖିପାରୁଥିବେ ସମସ୍ତେ ଭକ୍ତମାନେ ପଳେଇ ଆସୁଛି ମାନେ ଭିତରକୁ। ଆଉ ଏଠି ଆମର ପ୍ରସାଦର ବ୍ୟବସ୍ଥା ବି ଚାଲିଛି। ଦେଖିପାରୁଥିବେ ଫାଇନାଲି ପ୍ରସାଦର ବ୍ୟବସ୍ଥା ବି ଚାଲିଛି। ଆଉ ଯାହା ସବୁ ଚାଲିଛି ଆପଣମାନଙ୍କୁ ସବୁ ଭିଡ଼ିଓରେ ମଧ୍ୟ ସେୟାର କରିବି। ଯଦି ଆପଣମାନେ ବୁଲିବାକୁ ଆସିବେ ଏଠିକି, ଆପଣ ମାଙ୍କଡ଼ ପ୍ରତି ଟିକେ ସାବଧାନ ରହିବେ ଆଉ ସତର୍କ ରହିବେ, କାହିଁକି ନା ମାଙ୍କଡ଼ ମାନେ ହାତରୁ ଜିନିଷ ଛଡ଼େଇକି ନେଇକି ଯାଉଛି। ଆପଣ ଭଲ ମନ୍ଦ ଜିନିଷ ମାନେ କିଛି ଆପଣଙ୍କ ଭଲ ମନ୍ଦ ଜିନିଷ ହାତରୁ ଯଦି ଛଡ଼େଇ ନେଇଯିବେ, ଆପଣମାନେ ଟିକେ ମାଙ୍କଡ଼ ପ୍ରତି ସାବଧାନ ରହିବେ। ଦେଖିପାରୁଥିବେ ଚାରିଆଡ଼େ ମାଙ୍କଡ଼, ପ୍ରବଳ ମାତ୍ରାରେ ମାଙ୍କଡ଼ ରହିଛି ଏଠି। ଦେଖନ୍ତୁ କୋଉ ଭଳିଆ ଡେଉଁଛି। ଦେଖିପାରୁଥିବେ ଆପଣମାନଙ୍କୁ ଦେଖାଉଛି ଯେଉଁ ସାମ୍ନା ପଟରେ ଗେଟ୍ ରହିଛି। ଦେଖିପାରୁଥିବେ ଏଇ ପଟରୁ, ଏଇ ଗେଟ୍ରୁ ଆମେ ବାହାର ପଟକୁ ଆସିଲେ। ଦେଖନ୍ତୁ ଆଉ ଆମେ ପାଖାପାଖି ଅଛୁ ସମୁଦ୍ର ଠାରୁ 2239 ଫୁଟ ଉପରେ ଆମେ ଅଛୁ, ମାନେ ଉପର ସାଇଡ଼ରେ। ଆଉ ଚାରିଆଡ଼େ ଆପଣଙ୍କ ଲୁକ୍ ଦେଖାଉଛି। ଏଠି ଦେଖିବେ ଶୌଚାଳୟ ମଧ୍ୟ ଅଛି। ଆଉ ତ ଆପଣମାନେ ଦେଖିପାରୁଥିବେ ଏଠି ବାଇକ୍ ଷ୍ଟାଣ୍ଡ ଅଛି ବାଁ ସାଣ ସାଇଡ଼ରେ, ଆଉ ଡାହାଣ ସାଇଡ଼ରେ ଯେଉଁ ଷ୍ଟାଣ୍ଡ ଅଛି ଦେଖିପାରୁଥିବେ ସେଟା ହେଉଛି ଫୋର୍ ହ୍ୱିଲର ଷ୍ଟାଣ୍ଡ। ଦେଖିପାରୁଥିବେ ବର୍ତ୍ତମାନ ଏଠୁ ଆମେ ବାହାରି ସାରିଲୁଣି କପିଳେଶ୍ୱର ପାଖରୁ, ଆମେ ବର୍ତ୍ତମାନ ଘରକୁ ଯାଉଛନ୍ତି।
ଆଉ ସରି, ଯାହା ବି ଆମେ ଦେଖେଇ ପାରିନୁ ଆପଣମାନଙ୍କୁ, ଆଉ ଯେତିକି ଆମ ପାଖରେ ସମୟ ଥିଲା, ଟାଇମ୍ ଥିଲା, ଆପଣମାନଙ୍କୁ ସେତିକି ଦେଖେଇଛୁ। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଉପରେ ସାଇଡ଼ରେ ରହିକି ଆପଣମାନଙ୍କୁ ତଳ ଭ୍ୟୁ ଦେଖାଉଛି। ଦେଖିପାରୁଥିବେ ତଳର ଭ୍ୟୁ କୋଉ ଭଳିଆ ଡିଜାଇନ। ଦେଖନ୍ତୁ ଆପଣମାନେ ତଳର ସେପଟର ଭ୍ୟୁ। ଆଉ ଏଠୁ ଆମେ ବାହାରିକି ବର୍ତ୍ତମାନ ଚାଲୁ ରନିଂର। ଦେଖିପାରୁଥିବେ, କପିଳେଶ୍ୱରରୁ ବର୍ତ୍ତମାନ ଆମେ ବାହାରିକି ସାରିଛୁ। ଆଉ ଯାହା ବି ମଧ୍ୟ ଦେଖେଇ ପାରିନୁ ଆପଣମାନଙ୍କୁ ସରି ରିକ୍ୱେଷ୍ଟ କରୁଛି। ଆଉ ଯାହା ବି ଆପଣମାନେ ମୋ ପାଖରେ ଟାଇମ୍ ଥିଲା, ଆପଣମାନଙ୍କୁ ସବୁ ଦେଖେଇଛି। ଆଉ ବର୍ତ୍ତମାନ ଗୋଟେ ସାଇଡ଼ରେ ଦେଖିପାରୁଥିବେ ଆପଣମାନେ ବାଙ୍କ ନମ୍ବର 6। ବର୍ତ୍ତମାନ ବାଙ୍କ ନମ୍ବର 6ରେ ମୁଁ ବର୍ତ୍ତମାନ ରିଟର୍ନ କରିକି ପଳେଇ ଆସି ସାରିଛୁ। ବର୍ତ୍ତମାନ ଆମେ ଉଠିଲା ବେଳେ ସିଡ଼ିରେ ଉଠିଥିଲୁ, ଆଉ ବର୍ତ୍ତମାନ ରିଟର୍ନ ହେଲା ପରେ ଆମେ ବର୍ତ୍ତମାନ ରୋଡରେ ହିଁ ରିଟର୍ନ କରୁଛୁ। ଆଉ ପୁଣି ଦେଖା ହବା ନେକ୍ସଟ ବ୍ଲଗରେ। ଜୟ ଶିବ ଶମ୍ଭୁ, ଜୟ ଜଗନ୍ନାଥ, ଜୟ ପବ୍ଲିକ। ଆଉ ଆପଣମାନେ ଏମିତି ସପୋର୍ଟ କରନ୍ତୁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଏମିତି ଏନ୍ଜୟ କରନ୍ତୁ ଆଉ ଏଣ୍ଟରଟେନମେଣ୍ଟ କରନ୍ତୁ। ପୁଣି ଦେଖା ହବା ନେକ୍ସଟ ବ୍ଲଗରେ। Love you.